ପିଲାଟି ବେଳେ ଯେତେବେଳେ ବାପା ବୋଉଙ୍କ ସାଙ୍ଗରେ ଗାଁକୁ ଯାଏ, ସେତେବେଳେ ଦେଖେ ସାନ ବୋଉ ରୋଷେଇ କଲାବେଳେ ଚୁଲି ପାଖରେ ବସିବାକୁ ଭାରି ଭଲ ଲାଗେ ଆଉ କାଉଁରିଆ କାଠି ଜଳେଇବାକୁ ଭାରି ଭଲ ଲାଗେ। ଏଇ ଯେଉଁ ଫୁଲ ହେଉଛି ସେଇ କାଉଁରିଆ ଗଛର ଫୁଲ। ଆଚ୍ଛା, କାଉଁରିଆ ଗଛ ବୋଲି ତ କିଛି ନାହିଁ, କାଉଁରିଆ କାଠି ନଳିତା ଗଛରୁ ତିଆରି ହୁଏ। କ'ଣ ଠିକ୍ କହିଲି ନା? ତ ସେଇ ନଳିତା ଗଛରେ ଯେଉଁ ଫୁଲ ଫୁଟେ, ଏଇଟା ହେଉଛି ସେଇ ଫୁଲ। ମୁଁ ବହୁତ ଲୋକଙ୍କୁ ପଚାରିଥିଲି ଯେ ଏ ଫୁଲର ନାଁ କ'ଣ। କିଏ କାଞ୍ଚନ ଫୁଲ କହିଥିଲେ, କିଏ ଆହୁରି ବହୁତ ପ୍ରକାରର ନାଁ କହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିନ୍ତୁ ଏଇଟା ହେଉଛି ନଳିତା ଗଛର ଫୁଲ, ଯାହାର ଔଷଧୀୟ ଗୁଣ ବହୁତ ଅଛି। ଡାଇବେଟିକ୍ ଆଉ ହାର୍ଟ ପେସେଣ୍ଟଙ୍କ ପାଇଁ ବହୁତ ହି ଭଲ ଏଇଟା। ଆଜି ଏଇ ନଳିତା ଗଛର ଫୁଲରେ ଗୋଟେ ଲଷ୍ଟ ରେସିପି, ଯେଉଁଟା ଧୀରେ ଧୀରେ ଲୁପ୍ତ ହେଇଯାଉଛି, ଆଜି ଚାଲନ୍ତୁ ଆମେ ତାକୁ ବନେଇବା। ତ ମୁଁ ଏଠି କ'ଣ କରିଛି ନା, ଗୋଟେ ଆଳୁକୁ ସରୁ ସରୁ, ପୁରା ଚୁନ ଚୁନ ସରୁ ସରୁ କାଟିକି ଧୋଇ ସାରିଲା ପରେ ନେଇଗଲି। 2ଟା ପିଆଜକୁ ବି ଚୁନ ଚୁନ କାଟି ନେଇଛି। ଏଥିରେ ଗୋଟେ ଆମେ ସୋରିଷ ବଟା ଦବା। ଏଇଟା ମୁଁ ଧଳା ସୋରିଷରେ ବଟାଟି କରିଛି, ଯାହା ପାଇଁ ମୁଁ ଏଠି ଗୋଟେ ଛୋଟ ରସୁଣ ନେଇଛି, ଯାହାର କୋଲା ଭାରି ଛୋଟ ଥିଲା। ଦେଖୁନାହାନ୍ତି, ଏତିକି ଛୋଟ ଛୋଟ। ତ 10ରୁ 12 କୋଲା ରସୁଣ, 2ଟା କଞ୍ଚା ଲଙ୍କା ଆଉ ତା ସାଙ୍ଗରେ 1/4 ଟି ସ୍ପୁନ୍ ଜିରା ଆଉ 2 ବଡ଼ ଚାମଚ ଧଳା ସୋରିଷ। ଶାଶୁ କୁହନ୍ତି, ପଥୁରୀ ବସା ଯେଉଁ ହୁଏ କି ବାଟି ବସା ହୁଏ, ଧଳା ସୋରିଷରେ କୁଆଡ଼େ ଭାରି ଭଲ ଲାଗେ। ସତରେ ଭଲ ଲାଗେ। ତ ବାଟି ସାରିଲା ପରେ ସେଥିରୁ ମୁଁ ଏବେ 2 ଚାମଚ, ଏଇଟା ଆମର ଖାଇବା ଚାମଚ, ସେଇ ଚାମଚରେ ମୁଁ 2 ଚାମଚ ଦେଲି। ବାକି ମସଲା ରଖିଛି, ଯଦି ଦରକାର ହେଲା ଦେବି, ନହେଲେ ଫ୍ରିଜରେ ରଖିଦେବି, ପରେ କାମରେ ଆସିବ। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଲୁଣ ଦେଇ ସାରିଲା ପରେ 2ଟା କଞ୍ଚା ଲଙ୍କା ଦେଇଦେବା। ଏବେ ଏଥିରେ 1 କପ୍ ପାଣି, ବେଶୀ ପାଣି ଦେବାନି, କାହିଁକିନା ଆଳୁ ଭାରି ସରୁ ମୁଁ କାଟିଛି, ପଟକିନା ସିଝିଯିବ। ହାତରେ ଭଲ ଭାବରେ ୟାକୁ ଆମେ ଗୋଳେଇ ନେବା। ପଥୁରୀ ବସାରେ କୌଣସି ଡଙ୍କି କଡ଼ଛୁଲି କିଛି ଲାଗେନି, ଏମିତି କଞ୍ଚା ମସଲା ଗୋଳା ହେଇକି ହିଁ ଗ୍ୟାସରେ ବସେ। ଏବେ ଏଥିରେ 2 ବଡ଼ ଚାମଚ କଞ୍ଚା ସୋରିଷ ତେଲ ଉପରେ ଦେଇଦେବା, କିଛି ଗୋଳେଇବା ଦରକାର ନାହିଁ। ଆଉ ତା ଉପରେ ଆମର ଯେଉଁ ନଳିତା ଗଛର ଫୁଲ ଥିଲା, ଆମେ ତାକୁ ପକେଇଦେବା। ଆଉ ୟାକୁ ପକେଇ ସାରିକି ୟାକୁ ଆଉ କିଛି କରିବାନି, ନା ଗୋଳେଇବା ନା କିଛି କରିବା। ଏମିତି ତ ଆଳୁ ପିଆଜ ସାଙ୍ଗରେ ଏଇ ଫୁଲକୁ ବି ଗୋଳା ହେଇଥାନ୍ତା, କିନ୍ତୁ ମୁଁ ଯେମିତିକି କହିଲି, ଏଠି ମୁଁ ଷ୍ଟିଲ୍ ବାସନରେ କରୁଛି, କାଳେ ମୋର ଫୁଲ ତଳେ ଲାଗିଯିବ, ସେଥିପାଇଁ ମୁଁ ଖାଲି ଉପରେ ପକେଇକି ରଖିଦେଲି। ଗ୍ୟାସ୍ ଅନ୍ କରିବା, ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିବା। ଆମ ପ୍ୟାନ୍କୁ ବସେଇକି, ଏମିତି ତ ଘୋଡ଼ା ଯାଏନି, କିନ୍ତୁ ମୁଁ 5 ମିନିଟ୍ ପାଇଁ ଘୋଡ଼େଇ ଦେଇଛି। 5 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫୁଲ ସାଙ୍କୁରି ଗଲାଣି ଆଉ ପାଣି ବି କେମିତି ଅଛି, ଫୁଲରୁ ବି କିଛି ପାଣି ବାହାରେ। ସତ କଥା କହିବାକୁ ଗଲେ ପଥୁରୀ ବସା ହଉ କି ବାଟି ବସା ହଉ, କୌଣସି ପ୍ରକାର କଡ଼ଛୁଲି ଲାଗେନି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ଖାଲି କଡ଼ଛୁଲି ଲଗାଉଛି, ଆଉ କିଛି ନୁହଁ। ପୁଣି 5 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, ମସଲା ପାଣି ଶୁଖି ଆସିଲାଣି, ବହୁତ କମ୍ ଅଛି। ଏଇ ଜାଗାରେ ଆମେ ଗୋଟେ ଟମାଟୋ ଦେଇଦେବା। ଟମାଟୋ ଦେଇକି ୟାକୁ ଟିକେ ଆମେ ଗୋଳେଇ ଦେବା। ଆପଣମାନେ ଚାହିଁଲେ ଷ୍ଟାର୍ଟିଂରୁ ବି ଟମାଟୋ ଗୋଳେଇକି ବସେଇ ପାରିବେ, ସେମିତି କିଛି ନାହିଁ। ଆଉ ତାପରେ ଏବେ ଦେଖନ୍ତୁ, ଏବେ ଏମିତି ଗୋଳେଇ ସାରିଲା ପରେ, ୟାକୁ ଏମିତି ବସେଇ ସାରିଲା ପରେ ୟାକୁ ଆଉ 5 ମିନିଟ୍ ପାଇଁ ମୁଁ ଢାଙ୍କୁଣୀ ଲଗେଇ ଦେଉଛି, କାହିଁକିନା ଆମର ଯେଉଁ ଟମାଟୋ ପରିବା ସାଙ୍ଗରେ ଟିକେ ସିଝିଯିବ ଆଉ ତା ଟେଷ୍ଟ ବି ଆମ ତରକାରୀରେ ଆସିଯିବ। ଏବେ ଆପଣମାନେ ନୋଟିସ୍ କରିପାରୁଥିବେ, ସାଇଡ଼୍ରେ ଟିକେ ଟିକେ ପାଣି ଦିଶୁଛି, କିନ୍ତୁ ମଝି ଜାଗାଟା ପୁରା ପାଣି ଶୁଖିଗଲାଣି, ବିଲକୁଲ ପାଣି ନାହିଁ। ପଥୁରୀ ବସା ହଉ କି ବାଟି ବସା ହଉ, ସେଟା ଶୁଖିଲା ଶୁଖିଲା ମସଲାରେ ଲୁଟପୁଟ ଭଲ ଲାଗେ। ଗୋଟେ ବଡ଼ ଚାମଚ ସୋରିଷ ତେଲ ଉପରୁ କଞ୍ଚା ଦବା, ଯାହାର ଗୋଟେ ବାସ୍ନା ଆମ ପଥୁରୀ ବସାର ସ୍ୱାଦକୁ ସହସ୍ର ଗୁଣା ବଢ଼େଇ ଦେବ। ପଖାଳ ଭାତ ହଉ କି ଗରମ ଭାତ ଡାଲି ସାଙ୍ଗରେ ଏ ନଳିତା ଗଛର ଫୁଲ ଯଦି ଆପଣମାନଙ୍କୁ ମିଳୁଛି, ବନେଇକି ଖାଆନ୍ତୁ। ଏଇ ଯେଉଁ ଲଷ୍ଟ ରେସିପି, ଆମ ଜେଜେମା, ଆମର ଗାଁରେ ଯେଉଁଗୁଡ଼ାକ ହଉଥିଲା, ଆମ ଜେଜେମା ଆଈ ଯେଉଁକୁ ବନଉଥିଲେ, ମାଇଁ ସାନ ବୋଉ ବନଉଥିଲେ, ତାକୁ ଯଦି ଆପଣମାନେ ବି ମାର୍କେଟରେ ପାଉଛନ୍ତି, ଦେହର ଉପକାରିତା ପାଇଁ ବନେଇକି ଖାଆନ୍ତୁ। ନୂଆ ରେସିପି ନେଇ ପୁଣି ଦେଖା ହେବ। ଜୟ ଜଗନ୍ନାଥ।